କର୍ଣ୍ଣାଟକରେ ଛକା ପିଟିଲା କଂଗ୍ରେସ। ସାରା ଦେଶରେ ଦୁର୍ବଳ ହେଉଥିବା ହାତଦଳ ଏବେ ସବଳ ହେବାରେ ଲାଗିଛି। ସଠିକ ହୋଇଛି ଆକଳନ। କର୍ଣ୍ଣାଟକରେ କଂଗ୍ରେସର ଏହି ବୃହତ୍ ବିଜୟ ପଛରେ କଣ ରହିଛି କାରଣ? ପୁରୁଣା ଷ୍ଟ୍ରାଟେଜିରେ ଦଳ ଲଢୁଥିଲା ନା ଆପଣାଇଥିଲା ନୂଆ ଫର୍ମୁଲା? ଜାଣନ୍ତୁ କଣ ରହିଛି ବିଜୟ ପଛର ସେହି କାରଣ। ସଭା ନୁହେଁ, ସିଧା ମିଶିଲେ। ରାହୁଲ ଗାନ୍ଧୀ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ନୂଆ ଢଙ୍ଗରେ। ବଡ଼ ସଭା ସମିତି କରିନଥିଲେ, ବରଂ ଲୋକଙ୍କ ସହ ସିଧାସଳଖ ମିଶିଥିଲେ। ଅଟୋରେ ବୁଲିଥିଲେ, ଜୋମାଟୋ ସ୍ୱିଗି ବୟଙ୍କ ସହ ମିଶିଥିଲେ, ବସ୍ରେ ବସି ସିଧାସଳଖ ଲୋକଙ୍କ ସହ ଆଲୋଚନା କରିଥିଲେ, ଭଲମନ୍ଦ ପଚାରି ବୁଝିଥିଲେ ରାହୁଲ। ରଣାଙ୍ଗନକୁ ଓହ୍ଲାଇଥିଲେ ସୋନିଆ। ଏଥର ରାଜନୀତି ରଣାଙ୍ଗନକୁ ଓହ୍ଲାଇଥିଲେ ସୋନିଆ ଗାନ୍ଧୀ। ଯେଉଁ ସୋନିଆ ଗାନ୍ଧୀ 2019 ନିର୍ବାଚନ ପରଠୁ ପ୍ରଚାର ମଇଦାନକୁ ଆସିନଥିଲେ, ସେହି ସୋନିଆ ଏଥର ସାଧାରଣ ସଭା କରିଥିଲେ, ତାହା ପୁଣି କର୍ଣ୍ଣାଟକରେ। ଆଉ ଯାହାର ପ୍ରଭାବ ଭୋଟରେ ପଡ଼ିଥିବା ସମୀକ୍ଷକ କୁହନ୍ତି। କର୍ଣ୍ଣାଟକ ଦେଖିଲା ଇନ୍ଦିରାଙ୍କ ଦ୍ୱିତୀୟ ରୂପ। କର୍ଣ୍ଣାଟକ ଦେଖିଥିଲା ଇନ୍ଦିରାଙ୍କ ଦ୍ୱିତୀୟ ରୂପ। ହଁ, ନାତୁଣୀ ପ୍ରିୟଙ୍କା ଏଥର ଇନ୍ଦିରା ଗାନ୍ଧୀଙ୍କ ରୂପରେ କର୍ଣ୍ଣାଟକ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରିୟଙ୍କା ଆମ୍ମା ବୋଲି ନିଜକୁ ଉଦ୍ବୋଧନ କରୁଥିଲେ। ଇନ୍ଦିରା ଆମ୍ମାଙ୍କ ନାତୁଣୀ ବୋଲି କହିବାକୁ ପଛାଉନଥିଲେ ପ୍ରିୟଙ୍କା। କଂଗ୍ରେସକୁ ଲିଙ୍ଗାୟତଙ୍କ ଆଶୀର୍ବାଦ। କର୍ଣ୍ଣାଟକର ବଡ଼ ଭୋଟ ବ୍ୟାଙ୍କ ଲିଙ୍ଗାୟତ ସମୁଦାୟ। 17% ଭୋଟ କେବଳ ଏହି ସମାଜ ପାଖରେ ରହିଥାଏ। ଏହି ସମ୍ପ୍ରଦାୟ ଯାହାକୁ ଆଶୀର୍ବାଦ କରିଥାଏ, ସେହି ଦଳର ହିଁ ସରକାର ଗଢ଼ିବାର ସମ୍ଭାବନା ଅଧିକ ଥାଏ। କାରଣ ପୁରୁଣା ମହୀଶୂରର ପ୍ରାୟ 6 ଜିଲ୍ଲାର 40ରୁ ଅଧିକ ସିଟ୍ରେ ଲିଙ୍ଗାୟତଙ୍କ ଦବଦବା ରହିଛି। ତେଣୁ ଏଥର କଂଗ୍ରେସକୁ ଲିଙ୍ଗାୟତ ସମ୍ପ୍ରଦାୟଙ୍କ ଭୋଟ କନଭର୍ଟ ହୋଇଥିବା ଅନୁମେୟ। କର୍ଣ୍ଣାଟକରେ ଭାରତ ଯୋଡ଼ୋ। ସମଗ୍ର ଦକ୍ଷିଣ ଭାରତରେ କଂଗ୍ରେସ ଆରମ୍ଭ କରିଥିଲା ଭାରତ ଯୋଡ଼ୋ ଯାତ୍ରା, ଯାହାର କମାଣ୍ଡାଣ୍ଟ ସାଜିଥିଲେ ରାହୁଲ ଗାନ୍ଧୀ। ତାମିଲନାଡୁରୁ ଆରମ୍ଭ ହୋଇ କାଶ୍ମୀରରେ ଶେଷ ହୋଇଥିବା ଏହି ଯାତ୍ରାର ସର୍ବାଧିକ ସମୟ କେବଳ କର୍ଣ୍ଣାଟକରେ ଦେଇଥିଲେ ରାହୁଲ। ପ୍ରାୟ 21 ଦିନ ଧରି କର୍ଣ୍ଣାଟକର ମହୀଶୂର, ବେଲାରୀ, ରାଇଚୁର ଅଞ୍ଚଳରେ ଦଳକୁ ସଶକ୍ତ କରିଥିଲେ। ରାହୁଲଙ୍କ ଏହି ଯାତ୍ରା କଂଗ୍ରେସକୁ ଇଭିଏମ୍ରେ ଦେଇଛି ବଡ଼ ପ୍ରମାଣ। ସେହିପରି କଂଗ୍ରେସର ଶ୍ୱେତପତ୍ର ମଧ୍ୟ ଦଳକୁ ଫାଇଦା ଦେଇଥିବା କଥା ରାଜନୈତିକ ସ୍ତରରେ ଅନୁମାନ କରାଯାଉଛି, ଯାହା ବୁଡ଼ିଯାଉଥିବା କଂଗ୍ରେସକୁ ବଳ ଦେଇଛି। ଏବେ କର୍ଣ୍ଣାଟକ ଦଖଲ ପରେ 4 ରାଜ୍ୟରେ ପତିଆରା ଜାହିର କରିଛି କଂଗ୍ରେସ। Bureau report, Odisha reporter.